ଆସନ୍ତୁ ଆଜି ଆମେ ଜାଣିବା ମିଶନ ଚନ୍ଦ୍ରୟାନ-3ର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ-3କୁ କିଏ ଲଞ୍ଚ କରିଥିଲେ?
ଏହାର ସଠିକ୍ ଆନ୍ସର୍ ହେଉଛି ଇସ୍ରୋ।
ଇସ୍ରୋର ପୁରା ନାମ କ'ଣ ବା ଏହାର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ ହେଉଛି Indian Space Research Organisation.
Mission ଚନ୍ଦ୍ରଯାନ-3କୁ କେବେ ଲଞ୍ଚ କରାଯାଇଥିଲା ଏବଂ କେଉଁ ସମୟରେ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 14 ଜୁଲାଇ 2023, 2ଟା 35 ସମୟରେ ଏହାକୁ ଲଞ୍ଚ କରାଯାଇଥିଲା।
ମିଶନ ଚନ୍ଦ୍ରୟାନ-3ର ରକେଟର ନାମ କ'ଣ ଥିଲା? ଏହାର ଆନ୍ସର୍ ହେଉଛି LVM3। Mission ଚନ୍ଦ୍ରୟାନ-3ର ନିର୍ଦ୍ଦେଶକଙ୍କ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀଯୁକ୍ତ ମୋହନ କୁମାର।
ମିଶନ ଚନ୍ଦ୍ରୟାନ-3ର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେଉଛି ସି ଋତୁ କରିଧଳ।
ମିଶନ ଚନ୍ଦ୍ରୟାନ-3 ଚନ୍ଦ୍ରପୃଷ୍ଠରେ କେବେ ଅବତରଣ କରିଥିଲା? ଏହାର ଆନ୍ସର୍ ହେଉଛି 23 ଅଗଷ୍ଟ 2023। ମିଶନ ଚନ୍ଦ୍ରୟାନ-3 ଲ୍ୟାଣ୍ଡିଂ ଠାରୁ ଅବତରଣ କରିବା ପର୍ଯ୍ୟନ୍ତ କେତେ ଦିନ ବା କେତେ ଘଣ୍ଟା ସମୟ ନେଇଥିଲା? ଏହାର ଆନ୍ସର୍ ହେଉଛି 40 ଦିନ ବା 960 ଘଣ୍ଟା। ମିଶନ ଚନ୍ଦ୍ରୟାନ-3କୁ ପ୍ରସ୍ତୁତ କରିବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ଆନ୍ସର୍ ହେଉଛି 615 କୋଟି ଟଙ୍କା। ମିଶନ ଚନ୍ଦ୍ରୟାନ-3କୁ କେଉଁ ସ୍ଥାନରେ ଲଞ୍ଚ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ସତୀଶ ଧାୱନ ମହାକାଶ କେନ୍ଦ୍ର, ଶ୍ରୀହରିକୋଟଠାରେ। ମିଶନ ଚନ୍ଦ୍ରୟାନ-3କୁ ଚନ୍ଦ୍ରର କେଉଁ ଧ୍ରୁବରେ ଲ୍ୟାଣ୍ଡ କରାଯାଇଛି? ଏହାର ଆନ୍ସର୍ ହେଉଛି ଦକ୍ଷିଣ ଧ୍ରୁବରେ। ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ଆନ୍ସର୍ ହେଉଛି ଏସ୍ ସୋମନାଥ। ମିଶନ ଚନ୍ଦ୍ରୟାନ-1କୁ କେବେ ଲଞ୍ଚ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 22 ଅକ୍ଟୋବର 2008। ଚନ୍ଦ୍ରୟାନ-2କୁ କେବେ ଲଞ୍ଚ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 22 ଜୁଲାଇ 2019।